ମାନେ ଭାଇ ଦୁବ ଚାଉଳ ଆଉ ନେଇକିରି ଦୁର୍ଗା ମାଆକୁ ଆସନ୍ ସନ୍ଧ୍ୟାରେ, ଆଉ ମାନେ ଚଢ଼େଇକି ସକାଳୁ ଯାଏସନ୍, ଆଉ ସକାଳୁ ଭାଇମାନଙ୍କ ଲାଗି ଦୁବ ଚଢ଼େଇକିରି ମାନେ ଉପାସ ଭାଙ୍ଗସନ୍।
ସକାଳୁ ଧୂପ ଧୁବା ବଛା ବଛି, ଚାଉଳ ଚୁଡ଼ା ବଛା ବଛି କରସୁଁ। ସବୁ ଧରିକିନା ଭୋଗ ରାଗ ଯୁଗାଡ଼ ଯୁଡ଼ି ସବୁ ଧରିକିନା ଆଏସୁଁ ଇନକେ, ଆଉ ପୂଜା କରିକିନା ଘରକେ ଯାଏସୁଁ। ହଁ, ଭାଇମାନଙ୍କ ଲାଗି। ହଁ, ଭାଇମାନଙ୍କ ଦୀର୍ଘ କାମନା ଲାଗି। ଆଉ
ଭାଇ ଜିଉନ୍ତିଆ ତ ଭାଇମାନଙ୍କର ଆୟୁଷ ଲାଗି କରାହେସି, ତାକି ଭାଇମାନଙ୍କର ଆୟୁଷ ବଢ଼ିକିରି ରହୁ। ହେଥିର୍ଲାଗି ଭଉଣୀମାନେ ଉପାସ କରସନ୍। ଉପାସ କରିକିରି ଦିନ ଯାକ ଫାଷ୍ଟ ମାନେ ନିର୍ଜଳା ରହେସନ୍, ତାପରେ ଆର ଦିନ ଭାଇମାନଙ୍କୁ ବନ୍ଦାସନ୍। ଭାଇମାନଙ୍କର ଭଲ ଆୟୁଷ ରହୁ, ତାଙ୍କର ଦେହ ପା ଭଲ ରହୁ, ତାଙ୍କର ଦୀର୍ଘ ବୃଦ୍ଧି ହଉ। ହଁ, ଏଇ ଜିନିଷଟା ପଶ୍ଚିମ ଓଡ଼ିଶାରେ ବିଗତ ବର୍ଷ ହେଲାନ ଚାଲି ଆସିଛେ। ପୂର୍ବ ଓଡ଼ିଶାରେ ଆମେ ତ ନାଇଁ ଦେଖି ହେତ୍କି, ଲେକିନ୍ ଇଆଡ଼େ ବହୁତ ମାତ୍ରାରେ ହେଉଛେ। ଲେକିନ୍ ଆଜିକାଲି ଯେନ୍ କମ୍ୟୁନିକେସନ୍ ଏତେ ସୁବିଧା ହେଇଗଲାନ, ତ ଏଇ ଜିନିଷ ବିଷୟରେ ପୂର୍ବ ଓଡ଼ିଶାରେ ବି ଲୋକ ଜାଣି ବସଲେନ ଆଉ କିଛି ଜଣ ଏ ଜିନିଷକେ କରି ବି ବସଲେନ। ମୁଇଁ ଇନକେ ମାଙ୍କର ଦର୍ଶନ କରବାର୍ ଲାଗି ଆଏସି, ଆଉ ମୋର୍ ଦୁର୍ଗାର ଯେନ୍ ଆମର ଭାଇଜୁନ୍ତିଆ ପୂଜାଟା ରହୁଛେ, ହେଟା ଆମେ ଇନ ଅର୍ପଣ କରସୁଁ ମାଙ୍କୁ। ଆମର ଯେନ୍ ଦୁବ ଗଣୁଛୁ ଆମେ ସକାଳୁ ଭାଇମାନଙ୍କର ଲାଗି, 108ଟା ଦୁବ, 108ଟା ଅରୁଆ ଚାଉଳ, ଗୋଟାଟା ଫୁଲ, ତାପରେ ଆମର ଅଁଳା ପତ୍ର ରହୁଛେ, ସେ ସବୁ ଆମେ ଗନିକିରି ସେଟା ଆନସୁ, ମାଙ୍କୁ ଅର୍ପଣ କରସୁଁ, ଆଉ ମାଙ୍କନୁ ଫେର୍ ଚଢ଼େଇକିରି ଆମେ ଭାଇମାନଙ୍କୁ ତାର ଆର ଦିନ ବନ୍ଦାସୁଁ।